କାଲି କୁମାର ପୂର୍ଣ୍ଣମୀରେ ମୁଁ ଆଞ୍ଚୁଳି ଟେକିବି ବୋଲି ତୁ ତ ମୋବାଇଲ ବନ୍ଧା ପକେଇ ମୋ ପାଇଁ ଶାଢ଼ୀ ଆଣିଛୁ।
ନାଇଁ, ମାନେ ମୁଁ
ସବୁ ବର୍ଷ ତ ମୁଁ କୁମାର ପୂର୍ଣ୍ଣମୀ କରୁଛି, ଗୋଟେ ବର୍ଷ ଓଦା ଲୁଗାରେ ଆଞ୍ଚୁଳି ଟେକିଦେଲେ ସତରେ କ'ଣ ମତେ ବୁଢ଼ା ବର ମିଳିଥାନ୍ତା?
ଗୀତା,
ମୁଁ କ'ଣ କହୁଥିଲି କି, ରାତି ପାଇଲେ କୁମାର ପୂର୍ଣ୍ଣିମା, ଆଞ୍ଜୁଳି ଟେକା, ବିଜୁ ଏପର୍ଯ୍ୟନ୍ତ ଆସିଲେନି। ଗୀତା ପାଇଁ କ'ଣ ଶାଢ଼ୀ କିଣା ହବ ଯେ?
ସାବିତ୍ରୀ, ତମେ ସବୁ କାମରେ ବ୍ୟସ୍ତ ହୋଇପଡୁଛ, ଟିକେ ଅପେକ୍ଷା କର।
ନାଇଁ, ମୁଁ କ'ଣ କହୁଥିଲି କି, ସୋନାଲି ପାଖରୁ କିଛି ଟଙ୍କା ଆଣି ଗୀତା ପାଇଁ ଶାଢ଼ୀ ଖଣ୍ଡେ କିଣି ଆଣିଲେ ହୁଅନ୍ତାନି?
ସାବିତ୍ରୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ ନୂଆ ବୋଉଟା ଏବେ ଏବେ ବାହା ହେଇ ଆସିଛି, ତମେ ତାକୁ ଟଙ୍କା ମାଗିବ?
ଅପା, ଗୀତା କୁଆଡ଼େ ଗଲା କି?
ଗୀତା ମନ୍ଦିର ଯାଇଛି।
ମୋ ଶାଢ଼ୀ ଆଇରନ୍ ହେଇନି, ମୁଁ ପିନ୍ଧିବି କ'ଣ?
ତୁ ବ୍ୟସ୍ତ ନା, ତୋ ଶାଢ଼ୀ ମୁଁ ଆଇରନ୍ କରିଦେବି।
ଠିକ ଅଛି।
ଏ ସୋନାଲି, ମୁଁ କ'ଣ କହୁଥିଲି କି, ବିଜୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ହେଲା?
ତୋ ପାଖରେ ଯଦି କିଛି ଟଙ୍କା ଅଛି ଦେଇଥା, ଗୀତା ପାଇଁ ଶାଢ଼ୀ ଖଣ୍ଡେ କିଣା ହବ।
ତମେ କ'ଣ ଭାବୁଛ ଟଙ୍କା ଗୁଡ଼ା ଗଛରୁ ତୋଳା ହଉଛି ଯେ ଯେତେବେଳେ ମାଗିବ ତାକୁ ମିଳିଯିବ?
ସୋନାଲି,
ଏ ଘରେ ଖାଲି ସମସ୍ତଙ୍କର ଟଙ୍କା ଦରକାର।
ସୋନାଲି,
ଜଣେ ଲୋକ ରୋଜଗାର କରିବ, ସେଇ ଟଙ୍କାରେ ସମସ୍ତେ ସଉକ କରିବ।
ସୋନାଲି,
ହଁ ଶୁଣ, ଯଦି ଆଞ୍ଜୁଳି ଟେକା ପାଇଁ ନିହାତି ଶାଢ଼ୀ ଦରକାର, ତାହେଲେ ଆମ ଘରେ ଯୋଉ ବାରି କିଣିବା ଯୋଉ ଶାଢ଼ୀଟା ଆସିଛି ସେଇଆକୁ ପିନ୍ଧି ଆଞ୍ଜୁଳି ଟେକି ଦେଲେ କ'ଣ ହବନି?
ସାନ ବୋଉ, ତମେ ଘର ଭିତରକୁ ଯାଅ। ଗୀତାର ଶାଢ଼ୀ କଥା କାହାର ଚିନ୍ତା କରିବା ଦରକାର ନାହିଁ, ସେସବୁ ମୁଁ ବୁଝିବି।
ଓ I C, ଏଇ ପଦେ କଥାରେ ଛଳ ଲାଗିଗଲା ନା? ଯଦି ଆତ୍ମସମ୍ମାନ କଥା ଭୟ ଲାଗୁଛି ତାହେଲେ ନିଜ ରୋଜଗାର କରୁନ। ସବୁ କଥାରେ ସାନ ଭାଇକି ହାତ ପତଉଛ କାହିଁକି?
ସୋନାଲି, ତୁ କାହାକୁ କ'ଣ କହୁଛୁ ଚିନ୍ତା କରୁଛୁ? ଏଇ ଏକଥା ଯଦି ଗାଁ ଲୋକ ଶୁଣିବେ ତାହେଲେ କ'ଣ ଭାବିବେ?
ଗାଁ ଲୋକ ମାଇ ଫୁଟ, ମୁଁ ଗୋଟେ ଗାଁ ଲୋକଙ୍କୁ ଡରିଛି? ଏ ଗାଁ ଲୋକ ଜାଣିନାହାନ୍ତି ମୁଁ କାହା ଝିଅ। I don't care.
ଶୁଣିଲ,
ଥାଉ ଥାଉ ସାବିତ୍ରୀ।
ବାହା ହେଇ ଆସିଲା ଦିନଠାରୁ ମୁଁ ତାକୁ ଝିଅ ଭଳିଆ ପାଳି ଆସିଛି, ଗୋଟା ଖଣ୍ଡକୁ ଦିଖଣ୍ଡ କରିବାକୁ ଦେଇନି। ହେଲେ ତା ବଦଳରେ ସିଏ ମତେ କ'ଣ କହିଗଲା ଶୁଣିଲ?
ଏ ସାବିତ୍ରୀ, ଏ ଆରେ ତମେ ତମ କର୍ତ୍ତବ୍ୟ କରିଚାଲ, ଆଗକୁ ଯାହା ସବୁ ହବ ସବୁ ସେଇ ଭଗବାନଙ୍କ ଇଚ୍ଛା।
ତମେ ସେଇ କର୍ତ୍ତବ୍ୟକୁ ଜାବୁଡ଼ି ଧରିଥାଅ। ସେ କର୍ତ୍ତବ୍ୟ କରିବାକୁ ଯାଇ ଜମି ବାଡ଼ି ବନ୍ଧା ପକେଇ ଗୋଟେ ଭାଇକି ତ ମଣିଷ କଲ। ଆଜି ତା ବଦଳରେ ଶାଢ଼ୀ ଖଣ୍ଡେ ପାଇଁ ତାଙ୍କ ପାଖରେ ହାତ ପତେଇବାକୁ
ଏ ସାବିତ୍ରୀ, ଏ ଆରେ ଅତୀତକୁ ମନେ ପକେଇ ତମେ ମୋତେ ଦୁର୍ବଳ କରିଦିଅନି। ଆମେ ପୁରା କେତେ କଷ୍ଟ, କେତେ ଯନ୍ତ୍ରଣା, ଝଡ଼ଝଞ୍ଜା ସହି ଏ ସଂସାରକୁ ଆଗକୁ ଆଣିଛେ। ଆଉ ଆଜି ଯଦି ତମେ ଭାଙ୍ଗି ପଡ଼ିବ ତାହେଲେ ସେ ଦଦରା ଡଙ୍ଗାକୁ ଚଳେଇବ କେମିତି?
ତମେ ସିନା ମନକୁ ସାନ୍ତ୍ୱନା ଦବା ପାଇଁ ଏକଥା କହୁଛ, ହେଲେ ଗୀତା, ରାଜୁ ଏମାନେ।
ଦେଖିଲ ଦେଖିଲ, ଆମ କଳି କାଣ୍ଡିକି ଶାଢ଼ୀଟା କେମିତି ମାନିବ? ଆରେ ଚାହିଁଛ କ'ଣ ମ? ଗୀତାର କ'ଣ ପସନ୍ଦ ହବନି?
ପସନ୍ଦ ହବନି କେମିତି? ତା ବେକାରିଆ ଭାଇ ଯେତେବେଳେ ଶାଢ଼ୀଟା ଆଣିତି, ଗୀତାର ନିଶ୍ଚୟ ପସନ୍ଦ ହବ ନା।
ଏ ନୂଆ ବୋଉ, ଦେଖୁନ।
ଏ ଶାଢ଼ୀଟା ତମେ କୋଉଠୁ ଆଣିଲ?
ସେ କଥା ପଛରେ ନୂଆ ବୋଉ, ବୁଝିଲ ନୂଆ ବୋଉ, ଦୋକାନଟା ଏତେ ଭିଡ଼ ହେଇଥିଲା ଯେ ଶାଢ଼ୀ ବାଛିବାକୁ କ'ଣ ମତେ କମ କଷ୍ଟ ହେଇଛି ନା କ'ଣ?
ହଁ, ଶାଢ଼ୀଟା ତ ବହୁତ ବଢିଆ ହେଇଛି। ହେଲେ ଗୀତା ମନକୁ ପାଇଲେ ତ?
ନିଶ୍ଚୟ ପାଇବ ନୂଆ ବୋଉ, କାହିଁକି ନା ମୋ ନୂଆ ବୋଉ ମନକୁ ପାଇଛି ମାନେ ଆମ ଗୀତା ମନକୁ ନିଶ୍ଚୟ ପାଇବ।
ତୁ ଠିକ କହିଛୁ ରାଜୁ ଭାଇ, ଶାଢ଼ୀଟା ମୋର ନିଶ୍ଚୟ ପସନ୍ଦ ହବ।
ହଁ
ଗୀତା, ତମେ ଏଇ ଶାଢ଼ୀଟା ଦେଖୁଥା, ମୁଁ ଆସୁଛି, ନିଅ।
ଆଲୋ ଦେଖୁଛୁ କ'ଣ, ତୋ ରାଜୁ ଭାଇ ଆଣିଛି ମାନେ ତୋର ନିଶ୍ଚୟ ପସନ୍ଦ ହବ।
ମୁଁ ବି ତୋ ପାଇଁ ଗୋଟେ ଜିନିଷ ଆଣିଛି, ତୋର ପସନ୍ଦ ହବ ତ?
ମୋ ବି ଆଣିଛୁ? କ'ଣ ସେଇଟା?
ଏଇ ମୋବାଇଲ।
ଗୀତା।
ରାଜୁ ଭାଇ, କାଲି କୁମାର ପୂର୍ଣ୍ଣମୀରେ ମୁଁ ଆଞ୍ଚୁଳି ଟେକିବି ବୋଲି ତୁ ତ ମୋବାଇଲ ବନ୍ଧା ପକେଇ ମୋ ପାଇଁ ଶାଢ଼ୀ ଆଣିଛୁ।
ନାଇଁ, ମାନେ ମୁଁ
ସବୁ ବର୍ଷ ତ ମୁଁ କୁମାର ପୂର୍ଣ୍ଣମୀ କରୁଛି, ଗୋଟେ ବର୍ଷ ଓଦା ଲୁଗାରେ ଆଞ୍ଚୁଳି ଟେକିଦେଲେ ସତରେ କ'ଣ ମତେ ବୁଢା ବର ମିଳିଥାନ୍ତା?
ଗୀତା, ଏ ଗୀତା, ମୁଁ ତୋତେ ମିଛରେ ମିଛରେ ଚିଡ଼ଉଥିଲି ବୋଲି ତୁ କ'ଣ ସତରେ ସେ କଥାଟାକୁ ଧରି ବସିଛୁ?
ରାଜୁ ଭାଇ, ଶାଢ଼ୀ ତ ମୁଁ ବହୁତ ପିନ୍ଧିବି, ହେଲେ ତୋ ପରି ଭାଇ କେତେ ଜଣକୁ ମିଳେ କହିଲୁ?
ଏ ଗୀତା, ମୋ ସୁନା ଭଉଣୀଟା। ହେଲେ ଗୀତା, ତୁ ଏ ମୋବାଇଲ ମୁକୁଳେଇଲୁ କେମିତି?
ଭାଇ ବାହାଘରରେ ଯୋଉ ଭାଇ ମତେ ଜୋତା କିଣିବାକୁ 1000 ଟଙ୍କା ଦେଇଥିଲେ, ସେଇ ଟଙ୍କାରେ ମୁଁ ମୋବାଇଲ ମୁକାଳିଛି।
ତୁ ଆଜି ତୋ ଭାଇକୁ ବନ୍ଧା ପକେଇଦେଲୁ ଲୋ ଗୀତା। ତୋ ରାଜୁ ଭାଇକୁ ତୁ ଆଜି ଛୋଟ କରିଦେଲୁ।
ଛି ରାଜୁ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରେ ଛୋଟ ହୁଏ? ତା ଛଡ଼ା ତୁ ପରା ମତେ ସବୁବେଳେ କହୁଥିଲୁ ମତେ ଗୋଟେ ବୁଢା ବର ସହିତ ବାହା ଦେବୁ। ଯୋଉଦିନ ମୁଁ ଗୋଟେ ବୁଢା ବରକୁ ବାହା ହେଇଯିବି, ସେଇଦିନ ତୁ ମୋ ଆଖି ଆଗରେ ବଡ ହେଇଯିବୁନି?
ଏ ଗୀତା।